ଗୁଣପୁର ପଞ୍ଚାୟତ ସମିତି ବୈଠକରେ ଗଣ୍ଡଗୋଳ ହୋଇଛି। ଜିଲ୍ଲା ପରିଷଦ ସଭ୍ୟ ଅଶ୍ୱିନୀ ଗମାଙ୍ଗ ଓ ସମିତି ସଭ୍ୟ ଶ୍ରୀଧର ଶବରଙ୍କ ମଧ୍ୟରେ ମାରପିଟ ଓ ଗଣ୍ଡଗୋଳ ହୋଇଛି। କୋରମ ଅଭାବ ପରେ ବି ବୈଠକ କିଭଳି ହେଉଛି ବୋଲି ପ୍ରଶ୍ନ କରିଥିଲେ ଶ୍ରୀଧର। ଏହି କଥାକୁ ନେଇ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା ଆଉ ମାରପିଟ ଯାଏଁ କଥା ପହଞ୍ଚିଥିଲା। ବିଧାୟକଙ୍କ ଉପସ୍ଥିତିରେ ଏପରି ଗଣ୍ଡଗୋଳ ହେବାରୁ ବୈଠକ ଅଧାରୁ ବନ୍ଦ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ପାଢ଼ୀ ରହିଛନ୍ତି। ରଞ୍ଜିତ, କ'ଣ ରହିଛି ଅଧିକ ସୂଚନା ନେଇ?
ହଁ ପ୍ରିୟଙ୍କା, ଆଜି ଗୁଣପୁର ପଞ୍ଚାୟତ ସମିତିର ବୈଠକ ଥିଲା।
ଆଜ୍ଞା।
କିଛି ଦିନ ହେଲା ପଞ୍ଚାୟତ ସମିତିର ସମିତି ସଭ୍ୟ ସରପଞ୍ଚ ମାନଙ୍କ ମଧ୍ୟରେ ଅଧ୍ୟକ୍ଷଙ୍କ କାର୍ଯ୍ୟକଳାପ ନେଇକି ଅସନ୍ତୋଷ ଲାଗି ରହିଥିଲା। ଆଜି ବୈଠକରେ ତାର ପ୍ରତିଫଳନ ଦେଖିବାକୁ ମିଳିଥିଲା। ସଂଖ୍ୟାଧିକ ସମିତି ସଭ୍ୟ ସରପଞ୍ଚ ବୈଠକରେ ଅନୁପସ୍ଥିତ ଥିଲେ। କିଛି ହାତଗଣତି ସରପଞ୍ଚ ସମିତି ସଭ୍ୟକୁ ନେଇ ବୈଠକ ଆରମ୍ଭ ହେବା ମାତ୍ରେ ଘନାନ୍ତର ସମିତି ସଭ୍ୟ ଶ୍ରୀଧର ଶବର କୋରମ ଅଭାବ ସତ୍ତ୍ୱେ ବୈଠକ କିପରି ଚାଲିଛି ତାକୁ ନେଇ ସେ ଆପତ୍ତି ଉଠେଇଥିଲେ। ବରିଷ୍ଠ ସଦସ୍ୟ ସମିତି ସଭ୍ୟ ବାଣୀ ଗମାଙ୍ଗ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲେ। ପରବର୍ତ୍ତୀ ସମୟରେ ଜିଲ୍ଲା ପରିଷଦ ସଦସ୍ୟ ଅଶ୍ୱିନୀ ଗମାଙ୍ଗ ଆସି କିଛି ସମୟ କଥା କଟାକଟି ହେବା ପରେ ଉଭୟଙ୍କ ମଧ୍ୟରେ ମାରପିଟ ହେଇଥିଲା। ଏଇ ଘଟଣାକୁ ନେଇ ବୈଠକ ଆଜି କୋରମ ଅଭାବରୁ ଅଧାରୁ ବନ୍ଦ ହେଲା ବୋଲି ବିଡିଓ ଘୋଷଣା କରିଥିଲେ। ବିଧାୟକ ରଘୁନାଥ ଗମାଙ୍ଗ ନିର୍ବାଚିତ ହେବା ପରେ ପ୍ରଥମ କରି ଗୁଣପୁର ପଞ୍ଚାୟତ ସମିତି ବୈଠକରେ ଆଜି ଉପସ୍ଥିତ ଥିଲେ। ଏଇ ବିଧାୟକଙ୍କର ଉପସ୍ଥିତିରେ ଏହି ହଟ୍ଟଗୋଳ ଚାଲିଥିଲା ଆଜି। ହଁ ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ରଞ୍ଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ରଞ୍ଜିତ ପାଢ଼ୀ, ଯେ ଆମକୁ ଅଧିକ ସୂଚନା ଦେଉଥିଲେ।